ଜିଲ୍ଲା ଉମରକୋଟ ବ୍ଲକର ଛୋଟାଗୁଡା ଗ୍ରାମରେ ଏକ ଜୀବନ ବିନ୍ଦୁ ଯୋଜନା ମାଧ୍ୟମରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଉତ୍ପନ୍ନ ହେଲା ଏବଂ ଏ ମାଟିର ଯୋଉ ଗୁଣ ଆଜି ଆମର ଦୁଇଟା ସାଂସଦକେ ମୁଇଁ ତ କହିବି ଗୋଟେ ଆମେ ବହୁତ ଲୋକ ଆମର କହିବୁ ଅଛି ହୀରା ମୋତି ମାଣିକ କାହିଁକା ବୋଲିଦେବୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ଯୁକ୍ତ ମୁନା ଖାଁ, ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ବହୁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଶିବିରରେ 80 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ନବୀନ ସରକାରଙ୍କର ଏହି ଯୋଜନାକୁ ସୁଚାରୁ ରୂପେ ଆଗକୁ ନେବା ପାଇଁ ଡାବୁଗାଁ ବିଧାୟକ ତାଙ୍କ ବକ୍ତବ୍ୟ ମାଧ୍ୟମରେ ସମସ୍ତ ଗ୍ରାମାଞ୍ଚଳର ଯୁବକମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ଏହି କରନା ମହାମାରୀ ସଙ୍କଟ ସମୟରେ ଯୁବପିଢ଼ିମାନଙ୍କୁ ଆଗକୁ ଆସି ଏହି ଯୋଜନାରେ ଯୋଗ ଦେବା ପାଇଁ ମଧ୍ୟ ଜଣାଇଥିଲେ।
ହେଲା ଇ ତାନେ ଆମକେ ଯେମିତିକି ଦେଢ଼ସୁର ମାନଲା ପରା ବନେଇଦେଲା। ଦେଢ଼ସୁର ମାନଲେ ଗୁଚିକିରି ରବାର କି ନାଇଁ, ସେଭଳିଆ ଗୁଚିକିରି ଦୂରେ ଦୂରେ ରା ବୋଲିକିରି ଇଟା ହେଲା। ଏବେ ଆଜିର ଦିନେ ମୁଇଁ ଧନ୍ୟବାଦ ଦେବି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଯେ ସାରା ଭାରତବର୍ଷ ସାରା ପୃଥିବୀରେ ଯେତେବେଳେ ମହାମାରୀ ହେଲା, ଏ ଓଡ଼ିଶା ରାଜ୍ୟ ଏବଂ ନବରଙ୍ଗପୁର ଜିଲ୍ଲା ତାଙ୍କର ଯେଉଁ ଚେଷ୍ଟା ବଳରେ, ତାଙ୍କର ଯେଉଁ ଯେତେ ବୁଦ୍ଧି କୌଶଳ ଖଟେଇକିରି ଯେତେବେଳେ କରଲା, ଆଜି ଆମେ ଅଲପ ମିଶା ନବରଙ୍ଗପୁର ଜିଲ୍ଲା ଆରୁ ଓଡ଼ିଶା ଏ କରୋନା ମୁକ୍ତରୁ କରୋନାରୁ ଆମେ ମୁକ୍ତ ଅଛୁ, ଅଳପ ଅଧିକ ନାଇଁ କରି ଉଣା ହେଇକରି ଅଛୁ।
ଆଜି ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲେ, ନଭେମ୍ବର 2ରେ ଆଜି ଉଦଯାପନ ହେଇଛି। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଛୋଟାଗୁଡ଼ାଠାରେ, ଉମରକୋଟର ଛୋଟାଗୁଡ଼ାଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ମୁନା ଖାଁ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତେଣୁ ଆମେ ଚାହୁଁଛୁ ଏ ଅଞ୍ଚଳର ବିଶେଷ କରି ଗ୍ରାମାଞ୍ଚଳରେ ଯୁବକମାନେ କିଭଳି ଭାବେ ରକ୍ତଦାନ କାର୍ଯ୍ୟକ୍ରମ କରିବେ, ତା ସହିତ ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଯୋଜନା ରହିଛି ତାକୁ ଗ୍ରାମାଞ୍ଚଳରେ କେମିତି ଭାବରେ ପହଞ୍ଚା ଯାଇପାରିବ, ତା ପାଇଁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧନ୍ୟବାଦ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।